ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଆପଣଙ୍କର +3 ଆଡ଼ମିସନ୍ ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବ। ହଁ ଫ୍ରେଣ୍ଡସ୍, ଅଗଷ୍ଟ 11 ତାରିଖରୁ ଆରମ୍ଭ ହେବ। ତ କିପରି ଭାବରେ ଆପଣ ଆପ୍ଲାଏ କଲେ ନିଜ ମନ ପସନ୍ଦର କଲେଜରେ ସିଟ୍ଟି ପାଇପାରିବେ, ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣମାନେ +3 ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମତଲବ +3 ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କୁ ଜାଣିବା ବହୁତ ହି ଦରକାର। Because last ଇୟର୍ରେ ବହୁତ ପିଲା ହଇରାଣ ହେଇଥିଲେ, ଯେଉଁଟାକି ତାଙ୍କ ନିଜ ମନପସନ୍ଦର କଲେଜରେ ସେମାନେ ସିଟ୍ଟି ପାଇପାରିନଥିଲେ, ସେମାନେ ବହୁତ ହଇରାଣ ହେଇଥିଲେ। ତ ମୁଁ ଚାହୁଁନି କି ଆପଣମାନେ ଏଥର ହଇରାଣ ହୁଅନ୍ତୁ, ତ ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ କ୍ଲିୟର କରିଦେବି ଫାଷ୍ଟରୁ ହିଁ, ଆପ୍ଲାଏ କରିବା ପୂର୍ବରୁ ହିଁ। ଓକେ, ତ କିପରି ଭାବରେ ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜ ସିଟ୍ଟି ପାଇପାରିବେ ସେ ବିଷୟରେ କହିବି। ଆଣ୍ଡ ଆଉ ଗୋଟେ ସେକେଣ୍ଡ ପଏଣ୍ଟ, ଯେଉଁଟାକି ଆପଣମାନେ ଯେକୌଣସି କଲେଜର କଟ୍ ମାର୍କ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ନିଜ ମୋବାଇଲରେ, ଠିକ୍ ଅଛି। ତ ଏ ଦୁଇଟା ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଯେଉଁଟାକି କିପରି ଆପ୍ଲାଏ କଲେ ଆପଣ ନିଜ ମନପସନ୍ଦର କଲେଜରେ ସିଟ୍ଟିକୁ ପାଇପାରିବେ। ଓକେ, ତ ଆପ୍ଲାଏ କରିବାର ଏଇଟା ସମସ୍ତଙ୍କୁ ଜାଣିବା ଦରକାର, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ଆପଣଙ୍କର କଟ୍ ଅଫ୍ ମାର୍କ। ଓକେ, ତ କଟ୍ ଅଫ୍ ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ଟି ହେଇଥାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜର କଟ୍ ଅଫ୍ ମାର୍କ ଚେକ୍ କରିବେ, ଠିକ୍ ଅଛି। କେଉଁ ଅନର୍ସରେ କେତେ କଟ୍ ଅଫ୍ ମାର୍କ ଯାଇଛି ଫାର୍ଷ୍ଟ ଚେକ୍ କରିବେ, ଦେନ୍ ତାପରେ ଆପଣଙ୍କର କଟ୍ ଅଫ୍ ମାର୍କ ଦେଖିବେ, ମତଲବ ଆପଣ କେତେ ମାର୍କ ରଖିଛନ୍ତି ସେ ଅନୁସାରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। ଓକେ, ତ କଟ୍ ଅଫ୍ ମାର୍କ କିପରି ଭାବରେ ଚେକ୍ କରିବେ କଥାଟା ଆସୁଛି ଏଇଠି, ତ ଚାଲନ୍ତୁ ଦେଖିବା। So friends, first of all Google on କରିବେ, ଗୁଗଲରେ ସର୍ଚ୍ଚ କରିବେ ଯେଉଁଟାକି ସାମ୍ସ। ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁଟାକି ଆସିବ ସାମ୍ସ ଓଡ଼ିଶା, ତ ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ସର ଅଫିସିଆଲ୍ ସାଇଟ୍ଟି ଖୋଲିଯିବ। ଖୋଲିଗଲା ପରେ ସିମ୍ପଲି ଆପଣ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିଗ୍ରୀ +3। ତ ସିମ୍ପଲି ଆପଣ ସେଇଟା ଉପରେ କ୍ଲିକ୍ କରିବେ। ଡିଗ୍ରୀ ଉପରେ କ୍ଲିକ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ କରିବେ, ସ୍ଲାଇଡ୍ ଅପ୍ କରିବେ। ଓକେ, ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖା ହେଇଥିବ ଡିଷ୍ଟ୍ରିକ୍ଟ ଆଣ୍ଡ କଲେଜ। ଓକେ, ତ ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ଆଣ୍ଡ ସେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜଟିକୁ ମଧ୍ୟ ସିଲେକ୍ଟ କରିବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି, ଯେମିତିକି ମୁଁ ଆମର ମୟୂରଭଞ୍ଜ ସିଲେକ୍ଟ କରୁଛି ଡିଷ୍ଟ୍ରିକ୍ଟ ଆଣ୍ଡ ଗୋଟେ କଲେଜ ସିଲେକ୍ଟ କରୁଛି, ଯେଉଁଟାକି ଆପଣଙ୍କର ବାରିପଦା ଡିଗ୍ରୀ କଲେଜ ବାରିପଦା। ଓକେ, ତ ସିଲେକ୍ଟ କରିସାରିଲା ପରେ କ'ଣ କରିବେ, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଲେଖା ହେଇଛି, ସେ ଉପରେ ସିମ୍ପଲି କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କଲେଜର ଅଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯେମିତିକି କଲେଜର ପ୍ରିନ୍ସିପାଲ୍ କିଏ ଅଛନ୍ତି ଆଣ୍ଡ ଆପଣଙ୍କର ସିଟ୍ ଇନଫର୍ମେସନ୍, କଲେଜରେ କେତେ ଭ୍ୟାକେନ୍ସି ରହିଛି ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ ରହିଛି ଆଣ୍ଡ ଆପଣଙ୍କର କୋର୍ସ ଫି କେତେ ରହିଛି ଆଣ୍ଡ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟାକି କଟ୍ ଅଫ୍ ମାର୍କ କେତେ ରହିଛି। ଓକେ, ତ ଦେଖିପାରୁଥିବେ ଆପଣଙ୍କର ଇୟର୍ ଅନୁଯାୟୀ ସବୁ ଯାକର କଟ୍ ଅଫ୍ ମାର୍କ ଆପଣଙ୍କୁ ମିଳିଯିବ ଏଠାରେ। ତ ଆପଣଙ୍କର ଆର୍ଟ୍ସର କେତେ ଯାଇଥିଲା, ଏଜୁକେସନ୍ ଅନର୍ସର ଯେଉଁଟାକି ଜେନେରାଲ୍ କାଷ୍ଟ ପାଇଁ ଆଣ୍ଡ SC SC ପାଇଁ କେତେ ଯାଇଥିଲା, ତ ଆପଣମାନେ ସବୁକିଛି ଚେକ୍ କରିପାରିବେ ଏମିତି ଭାବରେ। ଓକେ, ତ କଟ୍ ଅଫ୍ ମାର୍କ କିପରି ଆପଣମାନେ ଚେକ୍ କରିବେ ଜାଣିପାରିଲେ। କଟ୍ ଅଫ୍ ମାର୍କ ଚେକ୍ କରିସାରିଲା ପରେ ଆପଣଙ୍କର କେତେ ମାର୍କ ପରସେଣ୍ଟେଜ୍ ଅଛି ଆଣ୍ଡ ଆପଣଙ୍କର ଲାଷ୍ଟ ଇୟର୍ରେ କେତେ କଟ୍ ଅଫ୍ ଯାଇଥିଲା ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଦେଖିବେ। ଦେଖି ସାରିଲା ପରେ ଇନକେସ୍ ଯଦି ଆପଣଙ୍କର ସେ କଲେଜର କଟ୍ ମାର୍କ ଆପଣଙ୍କର ମାର୍କ ଠାରୁ କମ୍ ଅଛି, ମତଲବ କମ୍ ଯାଇଥିଲା, ତ ଡେଫିନେଟଲି ଆପଣଙ୍କୁ ସିଟ୍ଟି ମିଳିବ। ଓକେ, ଆଉ ଯଦି ସେ କଲେଜର କଟ୍ ମାର୍କ ଆପଣଙ୍କର ମାର୍କଠୁ ଟିକେ ହାଇ ଅଛି, ତ ସେଇ କେସ୍ରେ କ'ଣ କରିବେ, ଆପଣ ସେଇ କଲେଜଟିକୁ ଫାଷ୍ଟ ପ୍ରାୟୋରିଟି ଦେବେ, ଯେଉଁଟାକି ଫାଷ୍ଟ ଅପସନ୍ରେ ଦେବେ, ଠିକ୍ ଅଛି। ଯେମିତିକି ଇନକେସ୍ ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ଟି ଆସିଲା ନାହିଁ, ତ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଆସିବାର ଚାନ୍ସେସ୍ ରହିବ, ଠିକ୍ ଅଛି। ଆଉ ଯଦି ଆପଣ ସେଇ କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ମତଲବ ଗୋଟେ କଲେଜରେ ହିଁ ପଢ଼ିବେ, ତ ସେଇ କେସ୍ରେ କ'ଣ କରିବେ, ସେଇ କେସ୍ରେ ଆପଣ ସେଇ ଗୋଟେ କଲେଜରେ ହିଁ ଚାରିଟା ପାଞ୍ଚଟା ଅନର୍ସରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଯଦି ଆପଣମାନେ ଆର୍ଟ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆର୍ଟ୍ସର ଯେକୌଣସି ଗୋଟେ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଅନର୍ସଟା ଫାଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ଆପଣଙ୍କର ଫାଷ୍ଟ ଅପସନ୍ ଦେବେ। ଆଉ ବାକି ଯେଉଁ ଅନର୍ସ ଗୁଡ଼ା ରହିଛି ଆପଣଙ୍କର, ଫାଷ୍ଟ ଯଦି ଆପଣ ପଲିଟିକାଲ୍ ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ପଲିଟିକାଲ୍ ସାଇନ୍ସ ଦେବେ, ଦେନ୍ ତାପରେ ସେକେଣ୍ଡରେ ଇକୋନୋମିକ୍ସ ଦେବେ, ଥାର୍ଡ଼ରେ ହିଷ୍ଟ୍ରି ଦେବେ, ଦେନ୍ ଫୋର୍ଥରେ ଜିଓଗ୍ରାଫି ଦେବେ, ଦେନ୍ ଫିଫ୍ଥରେ ଆପଣଙ୍କର ଦେଇଦେବେ ଯେଉଁଟାକି ଆପଣଙ୍କର ଯାହା ବି ଅନର୍ସ ଥିବ, ଯେଉଁଟାକି ଆପଣଙ୍କର ଯେମିତିକି ସାଂସ୍କ୍ରିଟ କି ଯାହା ବି ଅନର୍ସ ରହିଛି ଆପଣ ସେଇଟା ଦେଇକି ପଢ଼ିପାରିବେ, ଠିକ୍ ଅଛି। ଯଦି ଆପଣ ଜେନେରାଲି ଗୋଟେ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କେସ୍ରେ ଆପଣମାନେ ସେମିତି କରିବେ, ଗୋଟେ କଲେଜରେ ହିଁ ଆପଣଙ୍କର ଚାରି ପାଞ୍ଚଟା ଅପସନ୍ ଦେଇଦେବେ, ଠିକ୍ ଅଛି। ହେଲେ ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଡେଫିନେଟଲି ସେଇ କଲେଜରୁ ସେଠି ନିହାତି ଭାବରେ ମିଳିବ। ଓକେ, ତ ଆପଣମାନେ ଜାଣିପାରିଲେ ଯେ ଆପ୍ଲାଏ କରିବା ପୂର୍ବରୁ କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ଆପଣମାନେ କଟ୍ ମାର୍କ। କଟ୍ ମାର୍କ ଯେକୌଣସି କଲେଜରେ ଆପଣ ଚେକ୍ କରିବେ, ଚେକ୍ କରିସାରିଲା ପରେ ଦେଇକି ଆପଣମାନେ ଆପ୍ଲାଏ କଲେ ଡେଫିନେଟଲି ଆପଣଙ୍କୁ ନିଜ ମନପସନ୍ଦ କଲେଜରେ ସିଟ୍ଟି ମିଳିପାରିବ। ଓକେ, ତ ଏଇଟା ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର, because last ଇୟର୍ରେ ବହୁତ ପିଲା ହଇରାଣ ହେଉଥିଲେ ଆଣ୍ଡ ବହୁତ ସାରା କମେଣ୍ଟ ଆସୁଥିଲା, because ତାଙ୍କୁ ତାଙ୍କର ମନପସନ୍ଦର କଲେଜରେ ସିଟ୍ଟି ମିଳିପାରିନଥିଲା, ଠିକ୍ ଅଛି। ତ ମୁଁ ଚାହୁଁନି କି ଏଥରକାର ପିଲାମାନେ ବି ହଇରାଣ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି ଆଗରୁ। ଓକେ, ତ ହୋପ୍ କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।